ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଏବେ ସାତଦରିଆ ପାର ହୋଇ ବିଦେଶକୁ ଯାଉଛି ଓଡ଼ିଶାର ପନିପରିବା। ବିଶେଷ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପନିପରିବା ଏବେ ଦୁବାଇ ଯାଉଛି। ସାତଦରିଆ ପାର ହୋଇ ଦୁବାଇ ଯାଉଛି ଉମରକୋଟର ପରିବା। କ୍ଷେତରେ ଫଳିଛି ଭଳିକି ଭଳି ପରିବା। ଫୁଲକୋବି, ଟମାଟୋ, ମଟର, ପୋଟଳ, ବାଇଗଣ, ଲଙ୍କା ଏଭଳି ଅନେକ ପନିପରିବା ଚାଷ ହେଉଛି। ଯେଉଁ ଚାଷକୁ ବା ଯେଉଁ ପରିବାକୁ ଦେଖି ଚାଷୀ ଆନନ୍ଦିତ ହେଉଛି, ଆଉ ତାଠାରୁ ଅଧିକ ଆନନ୍ଦ ପାଉଛି ଚାଷୀ ଯେତେବେଳେ ନିଜ ଯେଉଁ ଚାଷ କରିଥିବା ପରିବା ସାତ ଦରିଆ ପାର ହୋଇ ବିଦେଶକୁ ରପ୍ତାନି କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ କୁମାରୀ ଗ୍ରାମର ଚାଷୀ ସତ୍ୟଜିତ ଦାସ ନିଜ କ୍ଷେତରେ ଉତ୍ପାଦନ କରୁଛନ୍ତି ବିଭିନ୍ନ ପ୍ରକାର ପନିପରିବା। ପୋଟଳ, କୁନ୍ଦୁରି, ଫୁଲକୋବି, ବିନ୍ସ, ଲଙ୍କା, ଟମାଟୋ ଭଳି ଅନେକ ପରିବା ଚାଷ କରୁଛନ୍ତି। ସପ୍ତାହକୁ 2 ଦିନ ଏ ପରିବା ବିଦେଶକୁ ବା ଦୁବାଇକୁ ପଠାଯାଉଛି। ପୂର୍ବରୁ ସତ୍ୟଜିତଙ୍କ ପରିବା ଭୁବନେଶ୍ୱର, କଟକ, ରାୟପୁର, ବ୍ରହ୍ମପୁର ଏସବୁ ସହରକୁ ରପ୍ତାନି ହେଉଥିଲା, ସେଠାରେ ବିକ୍ରି ହେଉଥିଲା। ବର୍ତ୍ତମାନ ଏକ ଘରୋଇ କମ୍ପାନୀ ସହଯୋଗରେ ଦୁବାଇ ରପ୍ତାନି କରାଯାଉଛି। ପନିପରିବା ଦୁବାଇରେ ପହଞ୍ଚିବା ମାତ୍ରେ ସଙ୍ଗେ ସଙ୍ଗେ ବିକ୍ରି ବି ହେଇଯାଉଛି। ଫଳରେ ପରିବା ପଠାଇଥିବା ଚାଷୀ ବେଶ ଲାଭବାନ ହେଉଛନ୍ତି। ପ୍ରଥମେ ଏହି ପନିପରିବା ଉମରକୋଟରୁ ବସ୍ ଯୋଗେ ଭୁବନେଶ୍ୱର ଆସୁଛି ଏବଂ ସେଠାରୁ କାର୍ଗୋ ସିପ୍ ସାହାଯ୍ୟରେ ଦୁବାଇ ଯାଉଛି। ଭୁବନେଶ୍ୱରଠାରେ ଭିଲାମାର୍ଟ ନାମକ ଗୋଟିଏ ସଂସ୍ଥା, ଯିଏକି ଏ ପରିବାର ସ୍ୱତନ୍ତ୍ର ପ୍ୟାକିଂ କରୁଛି ଏବଂ ବିମାନରେ ଦୁବାଇ ପଠାଉଛି। ସ୍ଥାନୀୟ ବଜାର ଅପେକ୍ଷା ଦୁବାଇରେ 3 ଗୁଣା ଅଧିକ ଦରରେ ଇଏ ବିକ୍ରି ହେଉଛି। 3 ଗୁଣା ବା ତାଠୁ ଅଧିକ ଦରରେ ବି ବିକ୍ରି ହେଉଛି ଏ ପରିବା ଗୁଡ଼ିକ। ଫଳରେ ଚାଷୀ 3 ଗୁଣା ଲାଭ ବି ପାଉଛି। ଆଗକୁ ଅନ୍ୟାନ୍ୟ ପରିବା ଦୁବାଇକୁ ରପ୍ତାନି କରିବା ଆମର ଲକ୍ଷ୍ୟ ଅଛି ବୋଲି ଉମରକୋଟ ଅଞ୍ଚଳର ଚାଷୀ ସତ୍ୟଜିତ ଦାସ ଓ ସଞ୍ଜୟ ରାୟ କହିଛନ୍ତି। ବର୍ତ୍ତମାନ ଏହି କାରବାର ଆରମ୍ଭ ହୋଇଛି। ଆଗାମୀ ଦିନରେ ସପ୍ତାହକୁ 1ରୁ 2 ଥର ପଠାଯିବ ବୋଲି କହିଛନ୍ତି। ସେଠାରେ ଗ୍ରାହକଙ୍କ ଚାହିଦା ଭଲ ରହିଛି, ତେଣୁ ଏହି ଅଞ୍ଚଳରୁ ଆହୁରି ଅଧିକ ପରିବା ଦୁବାଇ ଭଳି ବଜାରକୁ ପଠାଯାଇ ପାରିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଉମରକୋଟରେ ଚାଷୀମାନେ ନିଜ କ୍ଷେତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ଆଉ ଏ ଚାଷ ଯେଉଁ ପନିପରିବା ଚାଷ ହେଉଛି, ଯଦି ଆମେ ଫୁଲକୋବି କଥା କହିବା, 10 ଟଙ୍କା, ବିନ୍ସ 25 ଟଙ୍କାରେ ବିକ୍ରି କରାଯାଉଛି କିଲୋ ପିଛା। କିନ୍ତୁ ଦୁବାଇରେ ଏହା ଢେର ଅଧିକରେ ବିକ୍ରି କରାଯାଉଛି। ଏ ପରିବା ଦୁବାଇରେ 300ରୁ 350 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱର ଠାରୁ ଦୁବାଇ ଯିବା ପାଇଁ ବିମାନ ଭଡ଼ା କେଜି ପିଛା 60 ଟଙ୍କା ଲାଗୁଛି। କିନ୍ତୁ ଦୁବାଇକୁ ପଠାଇବାକୁ ହେଲେ ପରିବାର କ୍ୱାଲିଟି ଭଲ ରହିବା ଆବଶ୍ୟକ ବୋଲି କହିଛନ୍ତି ଚାଷୀ। ତେବେ ଏହି ଅଞ୍ଚଳର ପନିପରିବା ଦୁବାଇରେ ଯାଇ ବିକ୍ରି ହେବା ଦ୍ୱାରା ଏହି ଅଞ୍ଚଳର ଚାଷୀମାନଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସୁଛି। ଉମରକୋଟ ଅଞ୍ଚଳର ଚାଷୀ ଆଧୁନିକ କୌଶଳରେ ଚାଷ କରୁଛନ୍ତି, ଯାହାଫଳରେ କମ୍ ପାଣି ବ୍ୟବହାର ହେଉଛି। କୌଣସି ରାସାୟନିକ ସାର ବ୍ୟବହାର ନ କରି ଅର୍ଗାନିକ ସାର ବ୍ୟବହାର କରି ଏ ସଫଳତା ପାଇଛନ୍ତି ଚାଷୀ। ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଆନ୍ତି। ଅନ୍ୟ ଚାଷୀମାନେ ଯଦି ଏହି ପ୍ରକ୍ରିୟାରେ ଚାଷ କରିବାକୁ ଚାହାନ୍ତି, ତାହେଲେ ସରକାରଙ୍କର ଅନେକ ଯୋଜନା ରହିଛି ବୋଲି କହିଛନ୍ତି ସରକାରୀ କୃଷି ଉଦ୍ୟାନ ଅଧିକାରୀ। ପ୍ରତିକ୍ରିୟା ରହିଛି, ଶୁଣିବା।
ଆମେ ବର୍ତ୍ତମାନ ଯେଉଁ କାମ ଆରମ୍ଭ କରିଛୁ, ସରକାରଙ୍କ ସହାୟତାରେ ଆମେ ଯେଉଁ କାମ ଆରମ୍ଭ କରିଛୁ, ସିଧାସଳଖ ଚାଷୀ ଆମେ ବର୍ତ୍ତମାନ ରପ୍ତାନି କରିପାରୁଛୁ ବାହାର ଦେଶକୁ। ତ ସିଧାସଳଖ ଚାଷୀ ଆମେ ଲାଭବାନ ହେଉଛୁ ଏବଂ ଏଇ ଅଞ୍ଚଳର ଭବିଷ୍ୟତ ବହୁତ, ଚାଷୀମାନଙ୍କର ଭବିଷ୍ୟତ ବହୁତ ଭଲ। ଆଗାମୀ ଦିନରେ ସମସ୍ତେ ଚାଷୀ ଯିଏ କ୍ୱାଲିଟି ପ୍ରଡ଼କ୍ଟ, ଯିଏ କ୍ୱାଲିଟି ବନେଇ ପାରିବେ, ଯାହାର ଜିନିଷ ଗୁଣାତ୍ମକ ଏବଂ କ୍ୱାଲିଟି ଭଲ ରହିବ, ସେ ଚାଷୀ ନିଶ୍ଚୟ ସେ ବାହାରେ ପଠାଇବାରେ ସକ୍ଷମ ହେଇପାରିବେ।
ମାର୍କେଟରେ ତ ଭଲ ଅଛି। ମୁଁ ଏବେ ବିନିସ୍ ଚାଷ ହେଇଛି ମୋର। ସେ ବିନିସ୍ ଚାଷଟା ଫାଷ୍ଟରେ ଭଲ ହେଇନଥିଲା। ତାପରେ ମାର୍କେଟରେ ପ୍ରାଇସ୍ ମିଶା ଭଲ ନାହିଁ। ତାପରେ ଯାଉଛି ସିଆଡ଼େ ଭିଲାମାର୍ଟ ତରଫରୁ ଆମ ଦୁବାଇ ପଠାଉଛି ମାଲ ଯାକ। ତାଇରେ ଆମେ ବହୁତ ଖୁସି ହେଉନି। ସେ ବୋଲେ ଏଇ ମାର୍କେଟ ପ୍ରାଇସ୍ରୁ ସେଠି ଟିକେ ବେଶୀ ଅଛି ରେଟ୍ଟା।
କ'ଣ କ'ଣ
ଅଞ୍ଚଳରୁ 4-5 ଜଣ ଚାଷୀ ମିଶି, ଯେଉଁମାନଙ୍କର ପ୍ରଡ଼କ୍ସନ୍ ଅଧିକା ହେଉଥିଲା କୋବି, ବିନ୍ସ, ପୋଟଳ, ସେମାନେ ମିଶି ଗୋଟେ କମ୍ପାନୀ ସହିତ କଣ୍ଟାକ୍ଟ କରି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କମ୍ପାନୀ ସହିତ କଣ୍ଟାକ୍ଟ କରି ଦୁବାଇକି ପରିବା ଗୁଡ଼ା ଏକ୍ସପୋର୍ଟ କରିଛନ୍ତି। ଯାହାଫଳରେ କ'ଣ ହେଇଛି କି ନା ସେ 3ରୁ 4 ଗୁଣା ଲାଭ ପାଇଛନ୍ତି। ମାର୍କେଟ ଭ୍ୟାଲୁ ଠାରୁ 3 ଟାଇମ୍ସ ତାଙ୍କର ପ୍ରଫିଟ୍ ହେଇଛି। ଲୋକାଲ୍ ମାର୍କେଟରେ ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେମାନେ ଭୁବନେଶ୍ୱରରେ ଏକ କମ୍ପାନୀ ସହିତ କଣ୍ଟାକ୍ଟ କରିଥିଲେ ଓ ତାଙ୍କ ପରିବା, ତାଙ୍କ ଫିଲ୍ଡ ବି ମୁଁ ଯାଇଥିଲି, ଦେଖିଥିଲି, ବହୁତ ପରିବା ତାଙ୍କର ଚାଷ ହେଇଥିଲା ଆଉ ବହୁତ ଭଲ ପରିବା, ସୁପର କ୍ୱାଲିଟିର ପରିବା ଥିଲା ସବୁ, ଯେଉଁଟାକି ଏକ୍ସପୋର୍ଟ ପାଇଁ ବି ଗ୍ରେଡ଼ିଂରେ ଆମକୁ କୌଣସି ପ୍ରୋବ୍ଲେମ୍ ହେଇନଥିଲା।
ଆଉ ସେ ଭଲ ଏକ୍ସପୋର୍ଟ କରି ତା ସହିତ ବହୁତ ଭଲ ମନି ପାଇପାରୁଛନ୍ତି।
ତେବେ ଭଲ ଦୁଇ ପଇସା ରୋଜଗାର ମିଳୁଛି, କାହିଁକିନା ଯେତେବେଳେ ଏଇ ପନିପରିବା ଓଡ଼ିଶା ମାର୍କେଟରେ ଯେତିକି ଦାମ ରହିଛି, ଦୁବାଇ ମାର୍କେଟରେ 3 ଗୁଣା ଅଧିକ ଦରରେ ବିକ୍ରି ହେଉଛି, ଯାହାଦ୍ୱାରା ଚାଷୀ ବେଶ ଲାଭବାନ ହେଉଛି। କୃଷ୍ଣ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୃଷ୍ଣ ପ୍ରସାଦ, ବର୍ତ୍ତମାନ ଉମରକୋଟର ପରିବା ବିଦେଶ ଯାଉଛି, ଦୁବାଇ ଯାଉଛି ଏବଂ ଚାଷୀ ମଧ୍ୟ ବେଶ ଲାଭବାନ ହେଉଛି, ଦୁଇ ପଇସା ପାଉଛି, କାହିଁକିନା ଓଡ଼ିଶା ମାର୍କେଟ ଅପେକ୍ଷା ଦୁବାଇରେ 3 ଗୁଣାରୁ ଅଧିକ ଦରରେ ଏହା ବିକ୍ରି ହେଉଛି। କ'ଣ କହୁଛନ୍ତି ଚାଷୀ? ଆଗାମୀ ଦିନରେ ଏ ପନିପରିବା ଚାଷ କରିବା ଏବଂ ଦୁବାଇ ପଠାଇବା ଏଇ ଯେଉଁ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଏଇଟା ହଉଛି ଆମ କେବଳ ଉମରକୋଟ ଅଞ୍ଚଳ କିମ୍ବା ନବରଙ୍ଗପୁର ପାଇଁ ଗୋଟେ ଖୁସିର କଥା ନାହିଁ, ଏଇଟା ହଉଛି ଆମର ଓଡ଼ିଶା ପାଇଁ ଗୋଟେ ଖୁସିର ବିଷୟ। କାହିଁକି ନା ପୂର୍ବରୁ ଏଇ ଯୋଉ ପନିପରିବା ଆମର ସ୍ଥାନୀୟ ଚାଷୀ ଯୋଉଠି ସ୍ଥାନୀୟ ମାର୍କେଟରେ ବିକୁଥିଲେ, ଅଧିକରୁ ଅଧିକ ବ୍ରହ୍ମପୁର, ଭୁବନେଶ୍ୱର କିମ୍ବା କଟକକୁ ପନିପରିବା ପଠଉଥିଲେ। କିନ୍ତୁ ଯେତେବେଳେ ତାଙ୍କେ ବିଦେଶ ମାଟିରେ ସାତ ଦରିଆ ପାରି କରି ଯେତେବେଳେ ପନିପରିବା ତାଙ୍କର ଉତ୍ପାଦନ ପନିପରିବା ପଠାଉଛନ୍ତି ଏବଂ ସେଥିରେ ତାଙ୍କେ 2 ଗୁଣାରୁ 3 ଗୁଣା ଲାଭ ପାଉଛନ୍ତି। ଏଥିରେ ନିଶ୍ଚିତ ଭାବରେ କହିପାରିବା ଶକ୍ତି, ଚାଷୀଙ୍କ ମନରେ ଗୋଟେ ଆଗ୍ରହ ହେଇଛି ଏବଂ ତାଙ୍କେ ଖୁସି ଅନୁଭବ କରୁଛି ଏବଂ ଚାଷ କରିବାକୁ ଯେଉଁ ଉତ୍ସାହ ତାଙ୍କର ବଢିଛି, ନିଶ୍ଚିତ ଭାବରେ ଏଇ ଚାଷ କରିବା ଉତ୍ସାହକୁ ତାଙ୍କର ନିଶ୍ଚିତ ଭାବରେ ସେ ତାଙ୍କର ଦ୍ୱିଗୁଣିତ କରିଛି ଶକ୍ତି।
ନିହାତି ଭାବରେ ଚାଷୀଙ୍କୁ ବେଶ ଉତ୍ସାହିତ କରିଛି। ଯେତେବେଳେ ଚାଷୀ ଲାଭବାନ ହେଉଛି, ଦୁଇ ପଇସା ଅଧିକ ପାଉଛି, ସେତେବେଳେ ଚାଷୀ ମଧ୍ୟ ଉତ୍ସାହିତ ହେଉଛି, ଅନ୍ୟ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି ଏହାଦ୍ୱାରା। ବହୁତ ବହୁତ ଧନ୍ୟବାଦ। କୃଷ୍ଣପ୍ରସାଦ ପଟ୍ଟନାୟକ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।